ପ୍ରଣାମ, ନମସ୍କାର, ଓମ୍ ସାଇରାମ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆପଣଙ୍କର ପ୍ରିୟ ଚ୍ୟାନେଲ ସାଇ କିଶୁନ ସାଇ ପରିବାରକୁ। ଆଶା ବାବାଙ୍କ କୃପାରୁ ଆପଣମାନେ ନିଶ୍ଚିତ ଭଲ ଏବଂ ସୁସ୍ଥ ଥିବେ। ପ୍ରଥମେ ବାବାଙ୍କୁ କୋଟି କୋଟି ପ୍ରଣାମ। ବାବାଙ୍କର ଗୁଣଗାନ ପ୍ରଚାର, ତାଙ୍କର ଅମୂଲ୍ୟ ଉପଦେଶ ତଥା ତାଙ୍କର ଚମତ୍କାରିତାକୁ ଆପଣମାନଙ୍କ ପାଖରେ ପହଞ୍ଚାଇବା ଆମର ଲକ୍ଷ୍ୟ। ହଁ, ଯଦି ଆପଣ ପ୍ରଥମ ଥର ଏହି ଚ୍ୟାନେଲ ମାଧ୍ୟମରେ ଭିଡ଼ିଓଟିକୁ ଦେଖୁଛନ୍ତି, ତେବେ ଦୟାକରି ସାଇ କିଶୁନ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଆଦୌ ଭୁଲନ୍ତୁ ନାହିଁ, କାରଣ ଏହିପରି ବାବାଙ୍କ ଉପରେ ଭଲ ଭଲ ଭିଡ଼ିଓ ସବୁ ଦେଖିବାକୁ ପାଉଥିବେ। ହଁ, ଆମେ ଗତ ମଙ୍ଗଳବାର ସନ୍ଧ୍ୟାରେ ପ୍ରସ୍ତୁତ କରିଥିବା ଶ୍ରୀ ସାଇ ଦିବ୍ୟ ସନ୍ଦେଶର ଭିଡ଼ିଓଟିକୁ କ'ଣ ଦେଖିଛନ୍ତି? ଯଦି କୌଣସି କାରଣରୁ ତାହା ଦେଖିପାରି ନାହାନ୍ତି, ତେବେ ଆଜିର ଭିଡ଼ିଓ ଶେଷରେ ତାହାର ଲିଙ୍କ ଦେଇଛୁ, ତାହାକୁ କ୍ଲିକ୍ କରି ତାହା ଦେଖିପାରିବେ। ଓମ୍ ଶ୍ରୀ ସାଇ। ଯେପରି ଜାଣନ୍ତି, ଆଜି ଗୁରୁବାର, ବାବାଙ୍କର ପ୍ରିୟ ଦିନ। ଆଉ ତାଙ୍କରି ଦିନରେ ଆସନ୍ତୁ ଶୁଣିବା ବାବା କିପରି ଆମ ସମସ୍ୟାର ସମାଧାନ ଦେଉଛନ୍ତି ବିଭିନ୍ନ ସଂଖ୍ୟା ମାଧ୍ୟମରେ। ସୁତରାଂ ଆଉ ଡେରି ନକରି ଆସନ୍ତୁ ଦେଖିବା ଆପଣଙ୍କର ଏହି ପ୍ରିୟ ପ୍ରଶ୍ନ ଆପଣଙ୍କର ଏବଂ ଉତ୍ତର ସାଇବାବାଙ୍କର 124ତମ ଅଧ୍ୟାୟ। ଓମ୍ ଶ୍ରୀ ସାଇନାଥାୟ ନମଃ। ହଁ, ଗୋଟିଏ କଥା ସର୍ବଦା ମନେ ରଖନ୍ତୁ, ଶ୍ରୀ ସାଇନାଥ ମହାରାଜ ହେଉଛନ୍ତି ଦିନକର ବନ୍ଧୁ, ଦୀନବନ୍ଧୁ, ଆର୍ତ୍ତଙ୍କର ତ୍ରାଣକର୍ତ୍ତା। ତେଣୁ ତାଙ୍କୁ କେବେ ହେଲେ ପରୀକ୍ଷା କରିବାକୁ ଚେଷ୍ଟା କରିବେ ନାହିଁ। କେବଳ ଯଦି କୌଣସି ଅସୁବିଧାରେ ପଡ଼ନ୍ତି କିମ୍ବା ଭଗବାନଙ୍କର ସାହାଯ୍ୟ ଲୋଡ଼ନ୍ତି, ତେବେ ହିଁ ଆପଣ ବାବାଙ୍କୁ ପ୍ରଶ୍ନ ପଚାରିଲେ ସଠିକ ଉତ୍ତର ପାଇବେ। ତାହେଲେ ଆସନ୍ତୁ ଜାଣିବା ଆଜିର ନମ୍ବର ଗୁଡ଼ିକ ବିଷୟରେ। ଆଜିର ନମ୍ବର ବା ସଂଖ୍ୟା ଗୁଡ଼ିକ ହେଲା 267, 299, 530, 628 ଏବଂ 670। ନିଜର ପ୍ରଶ୍ନ ଅନୁଯାୟୀ ବାବାଙ୍କୁ ଧ୍ୟାନ କରନ୍ତୁ ଏବଂ ଉପରୋକ୍ତ ନମ୍ବର ମଧ୍ୟରୁ ଗୋଟିଏ ଚିନ୍ତା କରନ୍ତୁ। ଆସନ୍ତୁ ଜାଣିବା ଆଜିର ନମ୍ବରରେ ବାବାଙ୍କର କ'ଣ ସବୁ ସନ୍ଦେଶ ଅଛି। ପ୍ରଥମେ ଯଦି ଆପଣ 299 ନମ୍ବରଟି ଭାବିଛନ୍ତି, ତାହେଲେ ଆପଣଙ୍କ ପାଇଁ ବାବାଙ୍କର ସନ୍ଦେଶ ହେଲା, ସମ୍ଭାଳିକି ଯେତିକି ପାରିବେ ସେତିକି କାମ କରନ୍ତୁ। ହଁ, ଅନ୍ୟର ପରୀକ୍ଷା ନିଅନ୍ତୁ ନାହିଁ, ନଚେତ୍ ହଇରାଣରେ ପଡ଼ିବେ। ନିଃସନ୍ଦେହରେ ଶ୍ରୀ ସାଇଙ୍କର ଶରଣ ଯିବା ଦ୍ୱାରା ସବୁ କାର୍ଯ୍ୟ ଠିକ୍ ହୋଇଯିବ। ଯଦି ଆପଣ 530 ନମ୍ବରଟି ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ଛୋଟ କଥାରୁ ଶହ ଶହ ଟଙ୍କା ବାହାର କରନ୍ତୁ ନାହିଁ। ଶ୍ରୀ ସାଇ ସ୍ମରଣ କରନ୍ତୁ। ସାଇନାଥଙ୍କୁ ଭୁଲିଗଲେ କେମିତି ହେବ? ଯଦି ଆପଣ 628 ନମ୍ବରଟି ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ଶ୍ରୀ ସାଇ ଚରଣରେ ଲୀନ ହୁଅନ୍ତୁ, ତା ସହ ଶ୍ରଦ୍ଧା ଓ ଧୈର୍ଯ୍ୟ ମଧ୍ୟ ରଖନ୍ତୁ। ଶ୍ରୀ ସାଇନାଥଙ୍କ ଆପଣଙ୍କ ଉପରେ ନଜର ରହିଛି। ଯଦି ଆପଣ 670 ନମ୍ବରଟି ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ଶ୍ରୀ ସାଇ ସ୍ମରଣ କରନ୍ତୁ, ସବୁ କିଛି ଠିକ ହେବ। ତା ସହ ପୁରୁଣା କଥା ମଧ୍ୟ ମନେ ପଡ଼ିବ। ହଁ, ଆପଣମାନଙ୍କୁ ଅନୁରୋଧ, ଯଦି ଆପଣ ଆମର ପରିଶ୍ରମକୁ କିଛି ସାହାଯ୍ୟ ବା ସହଯୋଗ କରିବାକୁ ଚାହାନ୍ତି, ତେବେ ଆପଣ ସୁପର thanks button ମାଧ୍ୟମରେ କିମ୍ବା ଫୋନ୍ ପେ ନମ୍ବର 6370198922 ମାଧ୍ୟମରେ କିଛି ସାହାଯ୍ୟ କରିପାରିବେ। କିନ୍ତୁ ଏଠି କହି ରଖେ, ଏହା ଆପଣଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର କରେ। ଆପଣ ଚାହିଁଲେ ସାହାଯ୍ୟ କରିବେ ବା ନ କରିବେ। କିନ୍ତୁ ପୁଣି ଥରେ ଅନୁରୋଧ, ବାବାଙ୍କ ଉପରେ ପ୍ରସ୍ତୁତ ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ପ୍ରକୃତରେ ଭଲ ଲାଗୁଥାଏ, ତେବେ ଏହାକୁ ଗୋଟିଏ ଲାଇକ୍ କରିବା ସହ ଅନ୍ୟମାନଙ୍କୁ ନିଶ୍ଚିତ ସେୟାର କରନ୍ତୁ। ଫଳରେ ବାବାଙ୍କର ସନ୍ଦେଶର ପ୍ରଚାର ପ୍ରସାର କରିବାରେ ଆପଣମାନେ ମଧ୍ୟ ଏକ ମାଧ୍ୟମ ହୋଇପାରିବେ। ଜୟ ଶ୍ରୀ ସାଇ। ହଁ, ଯଦି ଆପଣ ସାହାଯ୍ୟ ଦେଉଛନ୍ତି, ତେବେ ତା ସହ ନିଜର ନାମ ଏବଂ ପୁରା ଠିକଣା, ପିନ୍ କୋଡ୍ ଏବଂ ନିଜର ମୋବାଇଲ ନମ୍ବର ସହ ଆମର ହ୍ୱାଟ୍ସଆପ୍ ନମ୍ବର 6370198922ରେ ପଠାନ୍ତୁ, କାରଣ ଆପଣଙ୍କୁ ବାବାଙ୍କର ଏକ ବିଭୂତିର ପ୍ୟାକେଟ ଆପଣଙ୍କର ଆଡ୍ରେସରେ ଆମେ ନିଶ୍ଚିତ ପଠାଇବାର ବ୍ୟବସ୍ଥା କରିବୁ। ଗତଥର ସାହାଯ୍ୟ ଓ ସହଯୋଗ ଦେଇଥିବା ସାଇ ଭକ୍ତମାନଙ୍କର ନାମ ହେଲା ସୁଶ୍ରୀ ମମତା ପ୍ରଧାନ, ସୁଶ୍ରୀ ପ୍ରତିଭା ମହାପାତ୍ର, ସୁଶ୍ରୀ ମନସ୍ୱିନୀ ଦାସ, ଶ୍ରୀମାନ ପ୍ରୀତିଶ କୁମାର ସାହୁ, ସୁଶ୍ରୀ ଛବିରାଣୀ ଜେନା, ଶ୍ରୀମାନ ପ୍ରଫୁଲ୍ଲ କୁମାର ସାହୁ, ସୁଶ୍ରୀ ଅଞ୍ଜଳି ରାଉତ, ସୁଶ୍ରୀ ବୈଜୟନ୍ତୀମାଳା ସାହୁ, ସୁଶ୍ରୀ ସ୍ମିତା ମହାନ୍ତି ଏବଂ ଶ୍ରୀମାନ ଅର୍ଜୁନ ବିଷୋଇ। ଆପଣ ସମସ୍ତଙ୍କୁ ହୃଦୟରୁ ଅନେକ ଅନେକ ଧନ୍ୟବାଦ। ଏହିପରି ଭଲ ପାଇବା ଓ ସହଯୋଗ ରଖିଥାନ୍ତୁ। ବାବାଙ୍କ ପାଖରେ ପ୍ରାର୍ଥନା କି ଆପଣଙ୍କର ସମସ୍ତ ମନସ୍କାମନା ବାବା ନିଶ୍ଚିତ ପୂରଣ କରନ୍ତୁ। ଓମ୍ ସାଇରାମ। ହଁ, ଏଠି କହି ରଖେ, ଯେଉଁମାନେ ନିଜର ସମ୍ପୂର୍ଣ୍ଣ ଠିକଣା ଦେଇଛନ୍ତି, ସମସ୍ତଙ୍କ ପାଖକୁ ବାବାଙ୍କର ବିଭୂତିର ଏକ ପ୍ୟାକେଟ ପଠାଯାଇ ସାରିଛି। ଆପଣମାନେ ବାବାଙ୍କର ଆଶୀର୍ବାଦ ବିଭୂତି ରୂପରେ ନିଶ୍ଚିତ ପାଇବେ। ହଁ ଆଜ୍ଞା, ଆଉ ଏକ ଅନୁରୋଧ, ବହୁ ଦର୍ଶକ ନିଜର ଠିକଣା ସହ ନିଜର ମୋବାଇଲ ନମ୍ବରଟି ଦେବାକୁ ବୋଧହୁଏ ଭୁଲି ଯାଉଛନ୍ତି। ଫଳରେ ବାବାଙ୍କର ବିଭୂତିର ପ୍ୟାକେଟଟି ଆପଣଙ୍କର ଆଡ୍ରେସରେ ଡେଲିଭରି ନ ହୋଇ ଫେରି ଆସୁଛି। ସୁତରାଂ ଅନୁରୋଧ, ନିଜର ସମ୍ପୂର୍ଣ୍ଣ ଠିକଣା ସହ ନିଜର ମୋବାଇଲ ନମ୍ବରଟି ଦେବାକୁ ଆଦୌ ଭୁଲନ୍ତୁ ନାହିଁ। ଏବେ ଆସନ୍ତୁ ଜାଣିବା ଶେଷ ନମ୍ବର ବିଷୟରେ।
ଯଦି ଆପଣ 267 ନମ୍ବରଟି ଭାବିଛନ୍ତି, ତାହେଲେ ଆପଣଙ୍କ ପାଇଁ ବାବାଙ୍କର ସନ୍ଦେଶ ହେଲା, ଅନ୍ଧକାର ନାଶ କରି ନୂଆ ଦିନର ନୂଆ ଆଲୋକ ନେଇ ଆସିବ। ଶ୍ରୀ ସାଇବାବାଙ୍କ ଉପରେ ସମ୍ପୂର୍ଣ୍ଣ ଭରସା ରଖନ୍ତୁ। ହଁ, ଦାନ ମଧ୍ୟ କରନ୍ତୁ। ଶୀଘ୍ର କାର୍ଯ୍ୟ ସମ୍ପନ୍ନ ହୋଇ ହୃଦୟକୁ ଶାନ୍ତି ମିଳିବ। ଓମ୍ ଶ୍ରୀ ସାଇନାଥାୟ ନମଃ। ବାବାଙ୍କୁ ସଦାସର୍ବଦା ସ୍ମରଣ କରନ୍ତୁ। ସାଇ ନିଶ୍ଚିତ ଆପଣଙ୍କ ସମସ୍ୟାର ସମାଧାନ କରିବେ। ହଁ, ଆସନ୍ତା ଶନିବାର ସନ୍ଧ୍ୟାରେ ଦେଖିବାକୁ ଆଦୌ ଭୁଲିବେ ନାହିଁ ଶ୍ରୀ ସାଇ ଦିବ୍ୟ ସନ୍ଦେଶର ଏକ ନୂଆ ଭିଡିଓ। ତାହେଲେ ଆଜି ପାଇଁ ରହୁଛି। ପୁଣି ଥରେ ଦେଖାହେବା ଆଉ ଏକ ପ୍ରଶ୍ନ ଆପଣଙ୍କର ଏବଂ ଉତ୍ତର ସାଇବାବାଙ୍କର ନୂଆ ଅଧ୍ୟାୟ ସହ। ସେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ରୁହନ୍ତୁ, ସୁସ୍ଥରେ ଥାଆନ୍ତୁ ଏବଂ ବାବାଙ୍କୁ ସଦାସର୍ବଦା ସ୍ମରଣ କରନ୍ତୁ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀରାଜ ପରବ୍ରହ୍ମ ଶ୍ରୀ ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ।